କମେଡିଆନ ରାଜୁ ଶ୍ରୀବାସ୍ତବଙ୍କୁ ବାଲୁକା କଳା ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କ ପ୍ରିୟ ଅଭିନେତା କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ନିଧନରେ ସାରା ଭାରତବାସୀ ଦୁଃଖିତ। ତାଙ୍କ ନିଧନରେ ତାଙ୍କୁ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସେ ପୁରୀର ଲାଇଟ ହାଉସ ବେଳାଭୂମିରେ ବାଲିରେ ରାଜୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କର କମେଡିକୁ ମନେ ପକାଇ ତାଙ୍କୁ ହୃଦୟର ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ବାଲୁକା ମୂର୍ତ୍ତିଟି 15 ଫୁଟ ଓସାର ବିଶିଷ୍ଟ। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7ଘଣ୍ଟା ସମୟ ଲାଗିଥିଲା ଏବଂ ଏଥିରେ 10ଟନ ବାଲି ଉପଯୋଗ କରାଯାଇଛି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ରାଜୁ ଶ୍ରୀବାସ୍ତବଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ବହୁତ ନିଆରା ମଣିଷ ଜଣେ ସେ ଥିଲେ। ସାରା ବିଶ୍ୱରେ ଯେତେ ଭାରତୀୟ ଅଛନ୍ତି, ଯେତେ ତାଙ୍କ କଳାକୁ ଭଲ ପାଆନ୍ତି, ତାଙ୍କ ଜୋକ୍ ଉପରେ ହସନ୍ତି, ସମସ୍ତେ ଆଜି ମର୍ମାହତ, କାରଣ ସେ ଆମକୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ମୁଁ ମୋର କଳା ମାଧ୍ୟମରେ ତାଙ୍କୁ ସମ୍ମାନ ଜଣାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛି। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ତାଙ୍କୁ ଟ୍ରିବ୍ୟୁଟ୍ ଦେଇଛୁ ଏବଂ ଏ ସ୍ୟାଣ୍ଡ ସ୍କଲ୍ପଚର ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ଏବଂ 7ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।